ପ୍ରଥମାଷ୍ଟମୀ ପାଇଁ ଗାଁଠାରୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ର ପିନ୍ଧନ୍ତି ପ୍ରଥମ ସନ୍ତାନ ତଥା ଭାଇ ଭଉଣୀଙ୍କ ଭିତରେ ଥିବା ବଡ଼ମାନେ। ଏହି ପର୍ବରେ ମା ଷଷ୍ଠୀ ଦେବୀଙ୍କୁ ପୂଜା କରି ଘରର ବଡ଼ ପୁଅ କିମ୍ବା ଝିଅଙ୍କର ମଙ୍ଗଳ କାମନା କରାଯାଏ। ତେବେ କେନ୍ଦ୍ରାପଡ଼ାର କଜଳାରେ କେମିତି ଚାଲିଛି ପ୍ରଥମାଷ୍ଟମୀ ପୂଜା, ଏନେଇ ଅଧିକ ସୂଚନା ଦେବେ ଆମ ସହଯୋଗୀ ସନ୍ତୋଷ ପଣ୍ଡା।
ଦେଖନ୍ତୁ, ନିଶ୍ଚିତ ଭାବରେ ଭବାନୀ, ମା ଷଷ୍ଠୀ ଦେବୀଙ୍କର ପୂଜା କରିବା ଏବଂ ବଡ଼ ପୁଅ ଝିଅମାନଙ୍କର ଶୁଭ କାମନା କରିବା, ଏଇ ଯୋଉ ବ୍ୟବସ୍ଥା ରହିଛି ତା ଭିତରେ ପାଳନ କରାଯାଏ ପ୍ରଥମା ଅଷ୍ଟମୀ। ତେବେ ଆମେ ଅଛୁ ବିଶେଷ ଭାବେ ଏଇ ଯୋଉ ପ୍ରଥମା ଅଷ୍ଟମୀରେ ମୁଖ୍ୟ ଜିନିଷ ଥାଏ ଯେ ଏଣ୍ଡୁରି ପିଠାର ଗୋଟେ ପ୍ରଭାବ ଥାଏ। ଏଣ୍ଡୁରି ପିଠା, ଏ ପିଠାକୁ ପ୍ରସ୍ତୁତ କରିବା ପାଇଁ ହଳଦୀ ପତ୍ରରେ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ସମସ୍ତଙ୍କ ଭିତରେ ପିଠା ଭିତରେ ଗୋଟେ ଆକର୍ଷଣ ଥାଏ। ତେବେ ଏଇ ଯୋଉ ପ୍ରଥମାଷ୍ଟମୀ ଘରର ଯୋଉ ବଡ଼ ପୁଅ ଝିଅମାନଙ୍କ ପାଇଁ ହୁଏ। ଝିଅ, ତମେ କେମିତି କଣ ପ୍ରଥମାଷ୍ଟମୀ କି ଆଜି ପାଳନ କରୁଛ?
ମୁଁ ହଉଛି ପ୍ରଥମେ ଆମ ଘରର ବଡ ଝିଅ। ମାମୁଁ ଘରୁ ନୂଆ ଡ୍ରେସ୍ ଆସିଥିଲା, ତାକୁ ପିନ୍ଧିଲି, ମନ୍ଦିର ଗଲି। ତାପରେ ମନ୍ଦିରରୁ ଆସିକିନା ଏଣ୍ଡୁରି ପିଠା ତ ଜାଣିଥିବେ, ଏଣ୍ଡୁରି ପିଠାକୁ ଖାଇକି ଖୁସି ମନାଉଛି ଆଉ ବହୁତ ଖୁସି ଲାଗୁଛି, ନୂଆ ଡ୍ରେସ୍ ପିନ୍ଧିଛି ନା ସେଥିଲାଗି। ଆଜି ମଧ୍ୟ ବଳଭଦ୍ରଙ୍କୁ ତାଙ୍କ ମାମୁଁ ଘରୁ ନୂଆ ଡ୍ରେସ୍ ଆସିଥାଏ, ବଳଭଦ୍ର ମଧ୍ୟ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି।
ନିଶ୍ଚିତ ଭାବରେ ଠାକୁର ମଧ୍ୟ ନୂଆ ବସ୍ତ୍ର ପିନ୍ଧିଥାନ୍ତି ବଡ ପୁଅ, ଯେହେତୁ ବଳଦେବୀ ସଂସ୍କୃତ କେନ୍ଦ୍ରାପଡା। କେମିତି କଣ ପାଳନ କରୁଛନ୍ତି?
ଆଜି ନୂଆ ଡ୍ରେସ୍ ପିନ୍ଧୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ମାମୁଁ ଘରୁ ନୂଆ ଡ୍ରେସ୍ ଆସିଥାଏ ଆଉ ଆମେ ଏଣ୍ଡୁରି ପିଠା ଖାଇକି ବହୁତ ଖୁସି ଲାଗୁଛି ସେଲିବ୍ରେସନ।
ନିଶ୍ଚିତ ଭାବରେ ନୂଆ ବସ୍ତ୍ର ପିନ୍ଧିବା, ଏଣ୍ଡୁରି ପିଠା ଖାଇବା, ଏ ଯୋଉ ବିଧି ବ୍ୟବସ୍ଥା ଭିତରେ ଆମେ ଦେଖିବା, ଆପଣ ଯେତେବେଳେ ପ୍ରଥମେ ଏ ଯୋଉ ପ୍ରଥମାଷ୍ଟମୀ, ଆପଣ ବଡ, କେମିତି କଣ ପାଳନ କରୁଛନ୍ତି ଆପଣ?
ନାଇଁ, ଏବେ ତ କିଛି ପାଳନ ନାହିଁ। ବାହାଘର ପୂର୍ବରୁ ଯାହା ପାଳନ ଥିଲା, ବାହାଘର ପରେ ଗୋଟେ ପ୍ରଥମ ବର୍ଷ ତ ମାମୁଁ ଘରୁ ଆସେ। ଆଉ ଯେହେତୁ ମୋ ସ୍ୱାମୀ ବି ବଡ, ତ ତାଙ୍କ ମାମୁଁ ଘରୁ ବି ଆସିଥିଲା ପ୍ରଥମ ବର୍ଷ।
ଗୋଟେ ଉତ୍ସାହ ରହିଥିଲା ସେ ସମୟରେ ଯେତେବେଳେ ଆପଣ ଛୋଟ ଥିଲେ ଆଉ ମାମୁଁ ଘରୁ ବସ୍ତ୍ର ଆସୁଥିଲା। ଏବେ କେମିତି କଣ ଲାଗୁଛି?
ଏବେ ତ ମାମୁଁ ଘରୁ ବସ୍ତ୍ର ଆସୁନି, ପିଲାମାନଙ୍କର ଆସିଛି। ଆଗେ ଆମେ ବହୁତ ଜଲ୍ଦି ଉଠିକିନି ପୁରା ପିନ୍ଧା ପିନ୍ଧି କରିକିନି ମାମୁଁ ଘରୁ ଆସି ଡ୍ରେସ୍ ଆସିଛି, ଗୋଟେ ବହୁତ ବଡ। ଏବେ ତ ପିଲାମାନଙ୍କର ଲେଟ୍ ହେଇଯାଉଛି, 10ଟା 11ଟା ହେଇଯାଉଛି ଏମିତି ପିନ୍ଧା ପିନ୍ଧି କରିବା, ସେଇ ଇଏ ଆଉ ନାହିଁ।
ପରମ୍ପରାରେ କିନ୍ତୁ କାଣ୍ଟଛାଣ୍ଟ କିଛି ନାହିଁ। ମଉସା ଅଛନ୍ତି। ମଉସା, ଆପଣ ତ ବରିଷ୍ଠ ଲୋକ, ଆପଣ ଛୋଟବେଳେ ବି ଆପଣଙ୍କର ପ୍ରଥମାଷ୍ଟମୀ, ଆଜି ବି ନୂଆ ଡ୍ରେସ ପିନ୍ଧିଛନ୍ତି। ଆପଣ ବଡ, କେମିତି କଣ ପାଳୁଛନ୍ତି ପ୍ରଥମାଷ୍ଟମୀ? ଆଗରୁ କେମିତି ହଉଥିଲା, ଏବେ କେମିତି ଚାଲିଛି?
ପ୍ରଥମାଷ୍ଟମୀ ଯିଏ ଘରର ଯିଏ ବଡ ପୁଅ ବା ବଡ ଝିଅ, ସେମାନେ ତାଙ୍କ ମାମୁଁ ଘର ବନେ ପଢୁଆ କରୁଥିଲେ ବରାବର। ସେ ବିବାହ ହେଲା ପର୍ଯ୍ୟନ୍ତ କରନ୍ତି ପଢୁଆ। ଆଉ ଏ ପଢୁଆ ପର୍ବ ଆଗରୁ ପିଠାଟା ମୁଖ୍ୟ, ଆଉ ଦେବାଦେବୀଙ୍କ ପୂଜା କରାଯାଏ। ଆଉ ଯଦି କୌଣସି ବର୍ଷ ଗୁରୁବାର ଦିନ ପଡ଼ିଯାଏ ଆମର ପ୍ରଥମାଷ୍ଟମୀ, ଲକ୍ଷ୍ମୀଙ୍କୁ ଆଗ ପଢୁଆ କରିସାରିଲା ପରେ ପିଲାମାନଙ୍କୁ ପଢୁଆ କରନ୍ତି। ଆମର ଏ ପରମ୍ପରା ଥିଲା। ଆଉ ବର୍ତ୍ତମାନ ଜଗନ୍ନାଥ ମନ୍ଦିର କଣ ହଉଛି ଏ ବିଷୟ ଭଲ କି ଜାଣିନି। ଆଉ ନୃସିଂହନାଥ ମନ୍ଦିରରେ ହୁଏତ ଆଜି ଲକ୍ଷ୍ମୀ ପଢୁଆ ନିଶ୍ଚିତ ହେଇଥିବେ।
ନିଶ୍ଚିତ ଭାବରେ ବଡର ପୁଅ ଝିଅ ମାନଙ୍କୁ। ସାର୍, ଗୋଟେ ସବୁଠାରୁ ବଡ କଥା ହଉଛି ଭିନ୍ନ ଭିନ୍ନ ପିଠା ପରମ୍ପରା ରହିଛି ଓଡିଆ ସଂସ୍କୃତି ପରମ୍ପରା ଭିତରେ। ଏଣ୍ଡୁରି ଗୋଟେ ଭିନ୍ନ ପିଠା, କେବଳ ପ୍ରଥମାଷ୍ଟମୀରେ ହୁଏ, ସେ ପୁଣି ହଳଦୀ ପତ୍ରରେ। କଣ ବିଶେଷତ୍ୱ ରହିଛି? ଆପଣ ପଢୁଆ ହେଇଛନ୍ତି ନା ପଢୁଆ କରିବାକୁ ନିଶ୍ଚିତ ଭଣଜା ଭାଣିଜୀ ମାନଙ୍କୁ ଯାଇଥିବେ, ଆଉ ଏ ଯୋଉ ଏଣ୍ଡୁରି ପିଠା କେମିତି କଣ ହଉଛି?
ମୁଁ ବଡ଼ ପୁଅ ହିସାବରେ ନିଜେ ପଢୁଆ ମାମୁଁ ଘରୁ ଆସିଛି ଏବଂ ତା ସହିତ ମୋର ଭଣଜା ଭାଣିଜୀ ମଧ୍ୟ ମୁଁ ପଢୁଆ କରିଛି। ଏଣ୍ଡୁରି ପିଠା ଯୋଉ କରାଯାଇଛି ତାକୁ ଧର୍ମ ସହିତ ବିଜ୍ଞାନ ଯୋଡ଼ାଯାଇଛି। କାହିଁକି ଅନ୍ୟ ଦିନ ଆମେ ଏଣ୍ଡୁରି ପତ୍ର କେହି ବ୍ୟବହାର କରୁନା ବା ଏଣ୍ଡୁରି ଯୋଉ ସରି ହଳଦୀ ପତ୍ର ଆମେ ବ୍ୟବହାର କରୁନା। ହଳଦୀ ପତ୍ରର ବିଶେଷତ୍ୱ ହେଉଛି ଏଟା ନିଶ୍ଚିନ୍ତ ମାନେ ବିଜ୍ଞାନ ସମ୍ମତ। ଯଦି ଆମେ ହଳଦୀ ପତ୍ରକୁ ସିଝେଇକିରି ଖାଇବା ତାହେଲେ ଏଣ୍ଡୁରି ସହିତ, ତାହେଲେ ନିଶ୍ଚିନ୍ତ ଏଟା ପେଟକୁ ଗଲେ ଏବେ ଯୋଉ କ୍ୟାନ୍ସରର ଯୋଉ ଭୟାବହତା ଦେଖାଯାଇଛି, ନିଶ୍ଚିନ୍ତ କିଛି ପରିମାଣରେ ଆମେ କମେଇ ପାରିବା କ୍ୟାନ୍ସର ଜୀବାଣୁକୁ ଆଉ ଭାଇରସକୁ ଏତେ ବଢେଇ ପାରିବାନି। ତେଣୁ ଏଇଟା ବିଜ୍ଞାନ ସହିତ ଧର୍ମର ଜଡ଼ିତ। ଇଏ ଗୋଟେ ବଡ଼ ଉତ୍ସାହର ପର୍ବ ହିନ୍ଦୁର।
ଧର୍ମ ବିଜ୍ଞାନର ଗୋଟେ ସଂଯୋଗ, କାରଣ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ଏଣ୍ଡୁରି ପିଠା ଖାଇବୁ ଆଉ ମାମୁଁ ଘରୁ ଆସିବ। ଆପଣ ଏଣ୍ଡୁରି ପିଠା ତ ପ୍ରସ୍ତୁତ କରିଛନ୍ତି, ପିଲାମାନଙ୍କୁ ବି ଖୋଇ ଦଉଥିଲେ। କେମିତି କଣ ଆଜି ପ୍ରସ୍ତୁତି ହେଇଛି ଆପଣଙ୍କର?
ସକାଳୁ ଉଠି ଗାଧେଇ ପାଧେଇ ସାରି ଠାକୁର ପୂଜା କରି ତାପରେ ପିଠା ଆମେ କାଲିଠୁ ବତୁରେଇକିରି ରଖିଥିଲୁ ପାଗ କରିକିରି, ଆଉ ଡିସ୍ରେ ବସେଇ ତାକୁ ଗୋଟେ ଅଥରା ହୁଏ, ସେ 7 ଦିନ ରୁହେ। 7 ଦିନ ପରେ ଯାଇ ସେଇଟା ଭଙ୍ଗାଯାଏ। ଆଉ ପ୍ରଥମ ପିଲା ଆମେ ପିଲାଙ୍କୁ ଗାଧେଇ ପାଧେଇ ଦେଇ ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ।
7 ଦିନ ଧରି ପିଠା ହବ?
7 ଦିନ ଯାକ ପିଠା ହବ। 7 ଦିନ ପରେ ସେଦିନ ଭଙ୍ଗାଯିବ, ତାପରେ ସରିଯିବ।
ନିଶ୍ଚିତ ଭାବରେ ଗୋଟେ 7 ଦିନ ଧରି ହଳଦୀ ପତ୍ରର ପିଠା ହବ, ପିଲାମାନେ ଖାଇବେ, ଏ ବ୍ୟବସ୍ଥା ରହିଛି। ପୁରାଣର ପରମ୍ପରା ପୌରାଣିକ ମତବାଦ ରହିଛି। ଆଉ ତମେ କେମିତି ଆଜି ନୂଆ ଡ୍ରେସ ପିନ୍ଧିଛ, ଆଉ ଆଜି କଣ ପଢୁଆ ତମେ, କଣ କେମିତି ସକାଳୁ ଉଠି ସବୁ ପାଳନ କଲନି?
ମୁଁ ସକାଳୁ ଉଠି ପ୍ରଥମେ ଗାଧେଇ ପାଧେଇ ମନ୍ଦିର ଗଲି। ମନ୍ଦିର ଗଲା ପରେ ନୂଆ ଡ୍ରେସ୍ ପିନ୍ଧି ବୁଲାବୁଲି କଲୁ।
ନୂଆ ଡ୍ରେସ ପିନ୍ଧିଛ। ଝିଅ, ଆଜି ପ୍ରଥମାଷ୍ଟମୀ ହେଲାଣି, ନୂଆ ଡ୍ରେସ ଆସିଛି ମାମୁଁ ଘରୁ?
କେମିତି କଣ ଆସିଲା, କଣ କେମିତି? ନିଶ୍ଚିନ୍ତ ଭାବରେ କହିବା ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଟିକେ ଆପଣ କେମିତି କଣ ପାଳୁଛନ୍ତି?
ନାଇଁ, ଆଜି ପ୍ରଥମାଷ୍ଟମୀ ଯେହେତୁ ସବୁ ପିଲାମାନଙ୍କର ଉତ୍ସାହ ଆନନ୍ଦର ଆଜି ଦେଖାହେଉଛି। ପିଲାମାନେ ନୂଆ
ସମସ୍ତେ ଉତ୍ସାହ ଆନନ୍ଦିତ, ସମସ୍ତେ ନୂତନ ବସ୍ତ୍ର ପିନ୍ଧିଛନ୍ତି, ମାମୁଁ ଘରୁ ଆସିଛି ବସ୍ତ୍ର ଏବଂ ତା ସହିତ ମଧ୍ୟ ବୈଜ୍ଞାନିକ ମତବାଦ ଏଥିରେ ଯୋଡ଼ି ହେଇ ରହିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଗୋଟେ ପରିବାରକୁ ଯାଇକରି ଆଲୋଚନା କରୁଥିଲେ ପ୍ରଥମାଷ୍ଟମୀ କେମିତି ପାଳନ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ।